ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଶୁଭ ସକାଳ, ଶୁଭ ଦିନ, ସମସ୍ତଙ୍କୁ ସ୍ୱାଗତ।
ତ ଆଜି ହେଲା ଡେ 2 ଉଜ୍ଜୈନରେ। ତ ଆଜି ଆମେ ଗଡ଼କାଲିକା, କାଲଭୈରବୀ ଆଉ ବାକି ଯାହା ସବୁ ପାଖାପାଖି ମନ୍ଦିର ଅଛି ସବୁ ଆଜି କଭର କରିବା। ଲାଷ୍ଟ ଭିଡ଼ିଓରେ ମୁଁ ସକାଳ ଭିଡ଼ିଓ ସନ୍ଧ୍ୟାବେଳେ ପକାଇଥିଲି, ଯେଉଁଟାକି ଆପଣ ଯାଇକି ଦେଖିପାରିବେ। ଆଉ ଆଜି କ'ଣ କ'ଣ ହେବ ମୁଁ ଆଗକୁ ଦେଖୁ, ଚାଲନ୍ତୁ। ତ ଯିବା ଆଗରୁ ମହାରାଜକୁ ଦର୍ଶନ କରିକି ଆମେ ଆଗକୁ ବଢ଼ିବା, ଚାଲନ୍ତୁ। ତ ଆଜି ମୁଁ ଟିଫିନ୍ର ସିନେରୀ ଏପଟେ କହିଦେଉଛି। ଏପଟେ ଆପଣ ଯାହା ବି ଖାଇବେ, ବରା, ସିଙ୍ଗଡ଼ା ଆଉ ପିଆଜି ହଉ, ଯାହା ବି ଖାଇବେ, ସେଥିରେ ଆପଣଙ୍କୁ ପୋହା ନହେଲେ ଚଟଣି ନେବାକୁ ପଡ଼ିବ, ଯେଉଁଟାକି 2 ପିସ୍ ସିଙ୍ଗଡ଼ା କି 2 ପିସ୍ ପିଆଜି କି ଆପଣ ଯାହା ବି ନେବେ, 2ଟା ପିସ୍କୁ 30 ଟଙ୍କା ଏପଟେ। ଆଉ ଆପଣଙ୍କୁ ଏପଟେ ପୋହାଟା କମନ୍ ମିଳିବ।
ଫାଇନାଲି ଆମେ ଏବେ ଯିବୁ କାଲଭୈରବ। କାଲଭୈରବର ସିନାରିଓ କ'ଣ ଅଛି ଦେଖିବା, କାରଣ ଆଜି ରବିବାର, ଆଜି ବହୁତ ଭିଡ଼ କହୁଛନ୍ତି ସମସ୍ତେ। ଯୋଉ ରିକ୍ସାରେ ଆମେ ଯାଉଛୁ, ସେ ବଢ଼ିଆ ଗୋଟେ କ୍ୟାପସନଟା ଲେଖିଛି, ଦେଖନ୍ତୁ। "मत पूछ मेरा कारोबार क्या है, मोहब्बत की दुकान में नफरत के बाजार है।"
ତ ଏପଟେ ଏମିତି ଘୋଡ଼ା ଦେଖିବାଟା କମନ୍, ମାନେ ଏପଟେ ସମସ୍ତଙ୍କ ପାଖରେ ଘୋଡ଼ା ରହିବାଟା କମନ୍। ୟା ବିଷୟରେ ପଛରେ କହିବି। ତ ଚାଲନ୍ତୁ, ଏବେ ଆମେ ପ୍ରଥମେ ମନ୍ଦିର ଯିବା। ମନ୍ଦିରର ସିନାରିଓ ଆଗରୁ କିଛି ଏମିତି ଅଛି। ଆପଣଙ୍କୁ ମନ୍ଦିର ସାମ୍ନାରେ ଏମିତି ସବୁ ପୂଜା ଦୋକାନ ମିଳିବା ଦେଖିବାକୁ ମିଳିଯିବ। ଆଉ ଖାସ କରିକି ଏଇଠି ଲେମ୍ବୁ ଭୋଗଟା ବହୁତ ଅଧିକା ହେଉଛି, କାରଣ ଶକ୍ତିପୀଠ ଯେହେତୁ ଗଡ଼କାଲିକା, ଆଉ ବହୁତ ଲେମ୍ବୁ ଭୋଗ ହେଉଛି। ଆଉ ମାନେ ଗଡ଼କାଲିକାର ତ ଇତିହାସ ବହୁତ ଅଛି, ବଟ୍ କିନ୍ତୁ ମୁଁ ଟିକେ ମାନେ ସ୍ଲାଇଡ୍ କହିଦେଉଛି। ଏଇଠି ମା ଗଡ଼କାଲିକା ହେଉଛନ୍ତି କାଳିଦାସଙ୍କର ଆରାଧ୍ୟ ଦେବୀ। କାରଣ କାଳିଦାସ ଯେତେବେଳେ ମୂର୍ଖାମି ଥିଲେ, ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କୁ ମୂର୍ଖାମି ବୋଲି କହିଥିଲେ, ତ ଏଇଠି ମାଆଙ୍କୁ ଆରାଧ୍ୟ କରିକି ମା ତାଙ୍କୁ ବହୁତ ଜ୍ଞାନ ପ୍ରାପ୍ତି ହେଇଥିଲା। ଆଉ ଏମିତି କିଛି ମନ୍ଦିର ସିନାରୀ ଅଛି। ମାଆଙ୍କର ଯେତେବେଳେ ଅଗ୍ନିଧାରଣ, ମା ପାର୍ବତୀ ଯେତେବେଳେ ଅଗ୍ନିଧାରଣ କରିଥିଲେ, ସେତେବେଳେ ଶିବ ଯେତେବେଳେ ତାଙ୍କୁ ମୁକୁଳେଇକି ନେଉଥିଲେ, ସେତେବେଳେ ତାଙ୍କର 51ଟି ଜାଗାରେ ତାଙ୍କ ଅଙ୍ଗ ପଡ଼ିଥିଲା। ସେ ଭିତରୁ ଏଇଠି ମାଆଙ୍କର ଜିଭଟିଏ ପଡ଼ିଥିଲା, ଯେଉଁଟାକି ଏଇଟା ଗଡ଼ ଏରିଆ, ତ ସେଥିପାଇଁ ଏଇଠି ଗଡ଼କାଲିକା ମାଆଙ୍କୁ ନାଁରେ ପ୍ରସିଦ୍ଧ। ମାଆଙ୍କୁ ଦିଆହେଇଛି ଗଡ଼କାଲିକା ନାଁ ଦିଆହେଇଛି। ଆଉ ଏଇଠି ତନ୍ତ୍ରବିଦ୍ୟା ଆଉ ଜ୍ଞାନ ପାଇଁ ଲୋକ ବହୁତ କୁଆଡ଼ୁ ନା କୁଆଡ଼ୁ ଆସନ୍ତି। ଏଇଠି ଲେମ୍ବୁ ବହୁତ ଚଢ଼ାନ୍ତି। ମାଆଙ୍କର ପୁରା ଆକାର ଏଇଠି ଚାନ୍ଦିରେ ହେଇଛି। ମାଆଙ୍କର ଦାନ୍ତ ବି ପୁରା ଚାନ୍ଦିରେ ଏଇଠି। ଆଉ ମାନ୍ୟତା ଅଛି ଯେ ମାଆଙ୍କର ତନ୍ତ୍ରବିଦ୍ୟାର ବହୁତ ଶକ୍ତି, ଆଉ ଏଇଠି ସେଥିପାଇଁ ହୋମ କରାଇକି ମାଆଙ୍କର ତନ୍ତ୍ରବିଦ୍ୟା ଲାଭ କରନ୍ତି ସମସ୍ତେ। ଆଉ ଏମିତି ହିଁ କିଛି ମନ୍ଦିରର ସିନେରୀ ଥିଲା। ଏଇଠି ଲୋକମାନେ ଆସନ୍ତି, ବହୁତ ଲୋକ ଯାଚିକି ଯାଆନ୍ତି, ମାନେ ତନ୍ତ୍ରବିଦ୍ୟା ହଉ କି ତାଙ୍କର ଯାହା ବି ପାରିବାରିକ ହଉ। ଏମିତି ସବୁ ସିନାରିଓ ଅଛି ମନ୍ଦିରର, ଦେଖନ୍ତୁ। ଆଉ ଏମିତି 108 ଦୀପ ମାଆଙ୍କ ମନ୍ଦିର ଆଗରେ ଏମିତି ଲାଗେ ସନ୍ଧ୍ୟାବେଳେ। ମା ଗଡ଼କାଲିକା ମନ୍ଦିରର ସିନାରିଓ। ଆଉ ଚାଲନ୍ତୁ ଏବେ ଯିବା, ଏଇ ପାଖରେ ଆଉ ଗୋଟେ ମନ୍ଦିର ଅଛି, ଯେଉଁଟାକି ଗଣେଶଙ୍କ ମନ୍ଦିର। ଚାଲନ୍ତୁ ଯିବା। ମନ୍ଦିର ନାଁ ହେଉଛି ସ୍ଥିରମନ ଗଣେଶ ମନ୍ଦିର। ଆଉ ଏଇଠି ଏମିତି ମାନ୍ୟତା ଅଛି ଯେ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସରେ ଥିଲେ, ସେତେବେଳେ ରାମଙ୍କର ମନ ବହୁତ ଅଶାନ୍ତ ଥିଲା। ତ ସେ ଏଇଠି ମା ସୀତା ଗଣେଶଙ୍କୁ ପ୍ରତିଷ୍ଠା କରିଥିଲେ ଯେ କ'ଣ ପାଇଁ ନା ହେଉଛି ରାମଙ୍କ ମନ ସ୍ଥିର କରିବା ପାଇଁ, ଶାନ୍ତ କରିବା ପାଇଁ। ତ ସେଥିପାଇଁ ଏଇଠି ବେଦ ପାଠ ବି ପିଲାମାନେ ଏଇଠି ବହୁତ ସୁନ୍ଦର କରୁଛନ୍ତି, ଶୁଣନ୍ତୁ।
ଏଠି ଛୁଆମାନଙ୍କର ବେଦ ପାଠ ଚାଲିଛି। ଏଠି ଦେଖନ୍ତୁ, ଏଠି ଗାଈ ଗୋମାତା ମାନଙ୍କୁ ଖାଇବା ପାଇଁ ଦଉଛନ୍ତି। ଏଠି ଆପଣ ନେବେ, ଏଇଟା ହଉଛି ଇଏ କିତନା ଭैया? 20। ଆଚ୍ଛା, ଇଏ 20 ଟଙ୍କା ପଡୁଛି। ଆପଣ ସେଥିରୁ ନେଇକି ଚାରା ନେଇକି ଗୋମାତା ମାନଙ୍କୁ ଆପଣ ଖୁଆଇ ପାରିବେ। ଏମିତି ଗୋମାତା ମାନେ ଅଛନ୍ତି, ଗୋମାତା ମାନଙ୍କୁ ଆପଣ ଖୁଆଇ ପାରିବେ।
ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା, କାଲଭୈରବୀ ଯିବା, ଚାଲନ୍ତୁ।
खेती खेती ବାଡ଼ି, खेती ବାଡ଼ି।
ଆପଣ ଯେତେବେଳେ କାଲଭୈରବୀ ଯିବେ, ଏମିତି ଆପଣଙ୍କୁ କିଛି ମାନେ ଚାଷବାସର ସିନାରୀ ଦେଖିବାକୁ ମିଳିବ। ଖାଲି ଗହମ ଆଉ ଏଇଟା ଗୋଟେ ମାନେ ବଳଦମାନଙ୍କୁ ଚରେଇବା ପାଇଁ ଯେଉଁ ଘାସ ଚାଷଟା ହୁଏ, ଏଇଠି ଏମିତି ଖାସ କରି ବେଶୀ ହୁଏ। ଏଇଟା ହେଉଛି ସିପ୍ରା ନଦୀ, ଯେଉଁଟାକି ରହସ୍ୟମୟ ନଦୀ। ଆଉ ଆ ଉପରେ ପଛେ ଡିସ୍କସନ୍ କରିବା। କାଲଭୈରବ ମନ୍ଦିର ଆମର ସିପ୍ରା ନଦୀ କୂଳରେ ପୁରା ଅବସ୍ଥିତ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି ମନ୍ଦିର ସିନାରୀ। ଆପଣମାନେ ରିକ୍ସା ହଉ କି କାର୍ ହଉ କି ଯାହା ବି ନେଇକି ଆସିବେ, ଏମିତି ଆପଣ ପାର୍କିଂ କରିବେ ଆଉ ଏଇ ଦୋକାନ ଆପଣ ଭୋଗ ନେଇକି ଯିବାକୁ ପଡ଼ିବ, କାରଣ ପାର୍କିଂ ପଇସା ସେମାନେ ନେବେନି, ଭୋଗ ପଇସା ନେବେ। ଆଉ ଏମିତି କିଛି ଅଛି ମାନେ ମନ୍ଦିର ସାମ୍ନାର, କାଲଭୈରବ ମନ୍ଦିର ସାମ୍ନାର ସିନାରିଓ। ଆଉ ଏମିତି ଲାଇନ୍ ହେଇକି ଯିବାର ଅଛି, କାରଣ ଏବେ ସିଜନ୍ ଟାଇମ୍ରେ ଲୋକ ବହୁତ ଭିଡ଼। ଆଜି ଏକରେ ରବିବାର ଆଉ ବହୁତ ଭିଡ଼ ଅଛନ୍ତି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ସିନାରିଓ ରହୁଛି। ସବୁ ଭୋଗ ଦୋକାନରେ ଆପଣଙ୍କୁ ଏମିତି ବାଡ଼ି ଦେଖିବା ପାଇଁ ମିଳିଯିବ, ବାଉଁଶର ବାଡ଼ି, ଯେଉଁଟାକି କୁହାଯାଉଛି ଭୈରବୀ ବାଡ଼ି। ଦୋକାନୀ ଭାଇମାନେ କୁହନ୍ତି, ବାଡ଼ି ଯଦି ଆପଣଙ୍କ ପାଖରେ ଅଛି, ଭୈରବୀ ଆପଣଙ୍କ ପାଖରେ ଅଛନ୍ତି ଶକ୍ତି ହେଇକି। ତ ଏମିତି କିଛି ଦୋକାନ ବାଲା କୁହନ୍ତି। ଗଲାବେଳେ ଆପଣଙ୍କୁ ଏମିତି ଦୋକାନ ସବୁ ଭଣ୍ଡାର ଦେଖିବାକୁ ମିଳିଯିବ ଏମିତି ଲାଇନରେ ଗଲାବେଳେ। ଚାଲନ୍ତୁ, ଆଗକୁ ଦେଖାଉଛି ଯେଉଁ ଡିଟେଲ୍ସରେ।
ଦେଖନ୍ତୁ, ଆଜି ମନ୍ଦିର ମାନେ କେତେ ଭିଡ଼, ଆଜି ମନ୍ଦିର କେତେ ଭିଡ଼। ଆଜି ରବିବାର ବୋଲି ମାନେ କେତେ କୁଆଡ଼ୁ ଲୋକ ଆସୁଛନ୍ତି। ଦେଖନ୍ତୁ, ବହୁତ ଭିଡ଼। ଆପଣଙ୍କୁ ଏମିତି ସର୍କଲ୍ ହେଇକି ଯିବାର ଅଛି, ରିଙ୍ଗ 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 ହେଇକି ପୁରା ଯିବାର ଅଛି ମନ୍ଦିର ପାଖକୁ। କାରଣ ମନ୍ଦିର ହେଉଛି ପାଖରେ, 500 ମିଟର ବି ନୁହଁ। ମାନେ ହେଉଛି ମେନ୍ ପାର୍କିଂ ପାଖରୁ ମନ୍ଦିର ଡିଷ୍ଟାନ୍ସ କହିବାକୁ ଗଲେ 500 ମିଟର ବି ନୁହଁ। ଯେହେତୁ ଲୋକଙ୍କ ଭିଡ଼ ବହୁତ, ସେଥିପାଇଁ ଏମିତି ସବୁ କରିଛନ୍ତି ବ୍ୟାରିକେଡ଼। ଆପଣ ବ୍ୟାରିକେଡ଼ ଭିତରେ ଆପଣ ଦେଇ ଦେଇ ଯାଇକି ଯିବାକୁ ପଡ଼ିବ ପୁରା। ଦେଖନ୍ତୁ, ଲୋକ କେତେ ଭିଡ଼ ଅଛନ୍ତି ଏବେ ବି। ମନ୍ଦିର ବିଷୟରେ ମୁଁ ଟିକେ କହିଦେଉଛି। ଇଏ ହେଉଛନ୍ତି କାଲଭୈରବ ମନ୍ଦିର, ଉଜ୍ଜୈନ ମାଟିର ସେନାପତି କହିବାକୁ ଗଲେ ଚଳିବ। କାରଣ ହେଉଛି ଏଇଠି ସ୍ୱୟଂ ରାଜା ଯିଏ ମହାକାଳେଶ୍ୱର ମହାଦେବ, ସିଏ ହେଉଛି କାଲଭୈରବଙ୍କୁ ଦାୟିତ୍ୱ ଦେଇଥିଲେ ଯେ ମୋର ଉପରେ ଯାହା ବି ବିପଦ କି ଯାହା ବି ହେବ, ମୋର ରକ୍ଷଣାବେକ୍ଷଣ ତୁ କରିବୁ। ତ ଏଇଠି କାଲଭୈରବ ସେଇ ହିସାବରେ ପ୍ରତିଷ୍ଠା ପାଇଛନ୍ତି। ଆଉ କାଲଭୈରବଙ୍କ ଶକ୍ତି ବହୁତ ବହୁତ, କହିବାକୁ ଗଲେ ବହୁତ ଶକ୍ତି। ଯିଏ ମୁଁ ବୋଲି ନୁହଁ, ଆପଣ ଯଦି ଆସିବେ ଏଇଠି ଲୋକାଲ ଲୋକଙ୍କଠୁ ବି ସୋର୍ସ ନେଇପାରିବେ। କାରଣ ଏ କାଲଭୈରବଙ୍କର ଶକ୍ତି ବହୁତ, ଏଇଠି ଲୋକମାନେ ବହୁତ ମାନନ୍ତି। କାରଣ ଇଏ ହେଉଛନ୍ତି ମହାକାଳେଶ୍ୱରଙ୍କର ସେନାପତି ଯେହେତୁ, ତ ଆଙ୍କର ଶକ୍ତି ବହୁତ। ଆଉ ଏଇଠି ମନ୍ଦିର ନନାଠୁ ଲଗେଇକି ଲୋକଙ୍କଠୁ ବି ଆପଣ ଯଦି ପଚାରିବେ ଏଇଠି, ସେମାନେ ବି କହିବେ ଯେ ପ୍ରଥମେ ଆପଣ ଯେତେବେଳେ ଉଜ୍ଜୈନ ଆସୁଛନ୍ତି, ପ୍ରଥମେ ହେଉଛି କାଲଭୈରବଙ୍କୁ ଦର୍ଶନ କରନ୍ତୁ, ତାଙ୍କଠୁ ପରାମର୍ଶ ନିଅନ୍ତୁ, ତାପରେ ଯାଇକି ମହାକାଳେଶ୍ୱର ପାଖକୁ ଯାଆନ୍ତୁ। ଦେଖିବେ ବହୁତ ଭଲ ଆଶୀର୍ବାଦ ମିଳେ। କାରଣ କାଲଭୈରବ ଯେଉଁମାନେ ବି ଏଇଠି ଲୋକ କହିବା କଥା, ଯେଉଁମାନେ ବି ଆସନ୍ତି ପ୍ରଥମେ କାଲଭୈରବଙ୍କୁ ହିଁ ଦର୍ଶନ କରନ୍ତି, ତାପରେ ହେଉଛି ମହାକାଳେଶ୍ୱରଙ୍କୁ ଦର୍ଶନ କରନ୍ତି। କାଳଭୈରବ ହେଉଛି ତାଙ୍କର ସେନାପତି। ଆଉ ଏଠି କୁକୁରକୁ ଏଭଳି ପ୍ରତିଷ୍ଠା ଦିଆହେଇଛି, କାରଣ ହେଉଛି କୁକୁର ହେଉଛି କାଲଭୈରବଙ୍କର ବାହନ। ତ ସେଥିପାଇଁ ହେଉଛି ରାତିରେ ଭ୍ରମଣ କରନ୍ତି ଏଠି କାଲଭୈରବ, ଯାହା ମାନ୍ୟତା ଅଛି। ଆଉ ମେନ୍ ଭୋଗ ହେଉଛି କାଲଭୈରବଙ୍କର ହେଉଛି ମଦ। ଏଇଠି ମଦ ବହୁତ ଚଢ଼ାନ୍ତି, କାରଣ ହେଉଛି ମଦ ହେଉଛି କାଲଭୈରବଙ୍କର ମୁଖ୍ୟ ଭୋଗ ବୋଲି କହିବାକୁ ଗଲେ ଚଳେ। କାରଣ ଏଇଠି ସାଇଣ୍ଟିଷ୍ଟ ଲଗେଇକି ସମସ୍ତେ ରିସର୍ଚ୍ଚ କରିବାକୁ ଆସିଛନ୍ତି ଗୋଟେ କଥା କି ମଦ ଯେଉଁ ଚଢ଼ା ହେଉଛି ଠାକୁରଙ୍କ ପାଖରେ, ସେ ଅଟୋମେଟିକ୍ ଟାଣି ହେଇକି କୁଆଡ଼େ ଯାଉଛି? କାରଣ ଆର ଏକ୍ଜଷ୍ଟ କୁଆଡ଼ୁ ନାହିଁ। ଠାକୁରଙ୍କର ମଦ ଯେଉଁ ଭୋଗଟା ଚଢ଼ୁଛି, ସେଇଟା କୁଆଡ଼େ ଯାଉଛି, ଆଜି ପର୍ଯ୍ୟନ୍ତ କେହି ବି ମାନେ କହିପାରିନାହାନ୍ତି କି ରିସର୍ଚ୍ଚ ବି କରିପାରିନାହାନ୍ତି। ଆଉ ଗୋଟେ କଥା ହେଲା, ଏଇଠି ତନ୍ତ୍ର ମନ୍ତ୍ର ପାଇଁ ବହୁତ ଷ୍ଟ୍ରଙ୍ଗ ମନ୍ଦିର ଇଏ। ମାନେ ହେଉଛି ବହୁତ ମାନେ ଏଇଠି ଲୋକ ଆସନ୍ତି, ସାଧୁ ସନ୍ଥମାନେ ଆସନ୍ତି ତାଙ୍କର ତାନ୍ତ୍ରିକ ବିଦ୍ୟା ଲାଭ କରିବା ପାଇଁ। କାରଣ ଏଇଠି ମାନ୍ୟତା ଅଛି ଯେ ତାନ୍ତ୍ରିକ ସାଧନା କଲେ ଏଇଠି ବହୁତ ଜଲ୍ଦି ପ୍ରାପ୍ତ ହୁଏ। ଆଉ କାଲଭୈରବଙ୍କର ତନ୍ତ୍ର ମନ୍ତ୍ର ବହୁତ ଷ୍ଟ୍ରଙ୍ଗ, ତ ସେଥିପାଇଁ ଏଇଠି ବହୁତ ବହୁତ ଦୂରରୁ ବାବାମାନେ ବି ଆସନ୍ତି ସବୁ ତାନ୍ତ୍ରିକ ସାଧନା କରିବା ପାଇଁ। ଆଉ ଏମିତି ହିଁ କିଛି ମନ୍ଦିରର ସିନାରିଓ। ଆଉ ବହୁତ ମାନ୍ୟତା ଅଛି ମନ୍ଦିରର। କାରଣ ଦେଖନ୍ତୁ, ଏମିତି ବାବାମାନେ ସବୁ ଅଛନ୍ତି, ନାଗା ବାବାମାନେ ଆପଣଙ୍କୁ ଏଇଠି ଦେଖିବା ପାଇଁ ମିଳିଯିବେ। ସେମାନେ ଏଇଠିକୁ ଆସିଥାନ୍ତି ସାଧନା କରିବା ପାଇଁ। ଆଉ ଏମିତି ହିଁ ଥିଲା କିଛି କାଲଭୈରବଙ୍କ ସିନାରିଓ। ଆପଣଙ୍କୁ ଏମିତି ବାହାରେ ଖାଇବା ପିଇବା ପାଇଁ ସବୁ ମିଳିଯିବ। ଆଉ ଗୋଟେ ଜିନିଷ ହେଲା, ଆପଣ ଯଦି ମଦ ଖୋଜୁଛନ୍ତି, ଏଇଠି ଲୋକାଲରେ ଆଉ ମଦ ମିଳୁନି। ଆପଣଙ୍କୁ ଯଦି ଧରିକି ଆସିବାର ଅଛି, ବାହାରୁ ଧରିକି ଆସିବେ। କାରଣ ଏଇଠି କେଉଁ ବି ମାନେ ଭୋଗ ଭଣ୍ଡାରେ ଆପଣଙ୍କୁ ମିଳିବନି ମଦ ଫଦ କିଛି। କାରଣ ଆଗରୁ ମିଳୁଥିଲା, ଏବେ ଆଉ କିଛି ମିଳୁନି। ତ ଆପଣଙ୍କୁ ବାହାରୁ ଧରିକି ଆସିବାକୁ ପଡ଼ିବ। ତ ଏମିତି ହିଁ କିଛି ଥିଲା ଇନଫର୍ମେସନ୍, ଯେତିକି ମୁଁ ଜାଣିଥିଲି ସେତିକି କହିପାରିଲି। ଚାଲନ୍ତୁ ଆଗକୁ ବଢ଼ିବା, କ'ଣ କ'ଣ ହେଉଛି ଦେଖୁଛି। ଆଉ ଏମିତି ଆପଣଙ୍କୁ ସବୁ ଛୋଟ ଛୋଟ ଦୋକାନ ମିଳିଯିବ, ମାନେ ଭୋଗ ଦୋକାନଠୁ ଲଗେଇ ଖାଇବା ପିଇବା ଦୋକାନ, କିଛି ପ୍ରୋବ୍ଲେମ୍ ହେବନି, ସବୁ ମିଳିଯିବ ଏଠି। ଦେଖନ୍ତୁ, ଆସିଲା ବେଳେ ମୁଁ ଦେଖିଥିଲି ନା ଘୋଡ଼ା କଥା କହିବି ବୋଲି କହିଥିଲି। ଦେଖନ୍ତୁ, ଏପଟେ ଏମିତି ଘୋଡ଼ା ମାନେ ଆଙ୍କର କମନ୍। ମାନେ ଏପଟ ସାଇଡ଼୍ ମୁଁ ଯାହା ଦେଖିଲି, ଆଙ୍କର ସବୁ ଫାର୍ମ ହାଉସ୍ଠୁ ଲଗେଇକି ଚାଷଠୁ ଲଗେଇକି ସବୁଠି ଏପଟେ ଘୋଡ଼ା କମନ୍। କାରଣ ସମସ୍ତଙ୍କ ଘରେ ଘରେ ଆପଣଙ୍କୁ ଘୋଡ଼ା ମିଳିଯିବ। ଘୋଡ଼ାରେ ଚାଷଠୁ ଲଗେଇକି, ଘୋଡ଼ାରେ ସାମାନ ପତ୍ର ବୋହିବାଠୁ ଲଗେଇକି ସବୁ ଏପଟେ ଘୋଡ଼ାରେ ହିଁ ହେଉଛି ପ୍ରାୟ। ମୁଁ ଦେଖିଲି ମଇଁଷି ଆଉ ଘୋଡ଼ା ଏପଟେ ବହୁତ। ଆଉ ଏମିତି ହିଁ କିଛି ସିନାରିଓ ଥିଲା ଆମର ଉଜ୍ଜୈନର। ଆଜି ସରିଲା ଏତିକି। ହଁ, ଆଉ ଗୋଟେ ସ୍ମଲ୍ ଇନଫର୍ମେସନ୍ ମୁଁ ଦେଇଦେଉଛି। ଆପଣ ଯେତେବେଳେ ଉଜ୍ଜୈନ ଆସୁଛନ୍ତି ଟ୍ରେନରେ, ତ ଆପଣ ପ୍ରଥମ ଦିନ କ'ଣ କରନ୍ତୁ, ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ 4:30ରେ ଯଦି ଭସ୍ମ ଆଳତି ଦେଖିବା କଥା ତ ପଳାନ୍ତୁ ଦେଖିବା ପାଇଁ। ଯଦି ହେଉନି, ତାହେଲେ 7ଟା ବେଳେ ଆରାମସେ ବାହାରନ୍ତୁ, ମହାକାଳେଶ୍ୱରଙ୍କ ଦର୍ଶନ କରନ୍ତୁ। ତାପରେ ପାଖାପାଖି ବଡ଼ ଗଣେଶ ଆଉ ଚିନ୍ତାମଣି ଗଣେଶ ଦର୍ଶନ କରନ୍ତୁ। ତାପରେ ପାଖାପାଖି ସବୁ ଛୋଟ ଛୋଟ ମନ୍ଦିର ଅଛି, ଶକ୍ତିପୀଠ ଅଛି ମାଙ୍କର, ସେଗୁଡ଼ା ବୁଲାବୁଲି ସାରିକି ସନ୍ଧ୍ୟାବେଳେ ପଳାନ୍ତୁ ଗଙ୍ଗା ଆଳତି ଦେଖିବା ପାଇଁ। ସେକେଣ୍ଡ ଦିନ କ'ଣ କରନ୍ତୁ, ଇ ରିକ୍ସା ବୁକ୍ କରିକି ଆପଣ 600 ଟଙ୍କା ନେବ, ସବୁଆଡ଼େ ବୁଲିବାକୁ ଯାଆନ୍ତୁ। ଆଉ ଇ ରିକ୍ସା ହିଁ ବୁକ୍ କରିବେ, କାରଣ ଅଟୋ ବାଲା ସେମାନେ ଚାର୍ଜେସ୍ ନେଇଯିବେ 2000 ଟଙ୍କା। ତ ଆପଣ ସେଇଗୁଡ଼ା ନ ବୁକ୍ କରିକି ଆପଣ ଇ ରିକ୍ସା ହିଁ ବୁକ୍। ଆଉ 2 ଦିନ ଉଜ୍ଜୈନ ସଫିସିଏଣ୍ଟ, ଆପଣ 2 ଦିନରେ ହିଁ ସବୁ କଭର୍ କରିଦେବେ, କିଛି ଚିନ୍ତା କରିବେନି। ଆପଣଙ୍କୁ ଏପଟେ ଏମିତି ରାବିଡ଼ି ଆଉ ଦହି କମନ୍ ମିଳିଯିବ, ଯେଉଁଟାକି 50 ଟଙ୍କା ରହୁଛି। ଛୋଟ କପ୍ଟା ରାବିଡ଼ି ହେଉଛି 50, ଗ୍ଲାସ୍ ହେଉଛି 50। ଆପଣଙ୍କୁ ଏମିତି ମାଟି କପ୍ରେ ଦିଆଯିବ, ଯେଉଁଟାକି ଏପଟେ କମନ୍। ଆସିବେ, ନିଶ୍ଚୟ ଟ୍ରାଏ କରିବେ।
ଫାଇନାଲି ଆମର ଉଜ୍ଜୈନ ଟୁର୍ ସରିଲା। ଏବେ ଟାଟା ବାଏ ବାଏ କହିବା ଉଜ୍ଜୈନକୁ। ଏବେ ଆମେ ବାହାରିବୁ ରାଜସ୍ଥାନ। ଆଉ ଚାଲନ୍ତୁ, ସେଠି ମୁଁ ଦେଖେଇବି କ'ଣ କ'ଣ ସିନାରିଓ ରହୁଛି।
ତ ଯିବା ଆଗରୁ ମୁଁ ଉଜ୍ଜୈନର ଏକ୍ସପିରିଏନ୍ସ କହିଦେଉଛି। ଉଜ୍ଜୈନରେ ଆପଣଙ୍କୁ ଟ୍ରାଭେଲ୍ କରିବାରେ କିଛି ଟେନସନ୍ ନେବାର ନାହିଁ, ବେଶୀ ଖର୍ଚ୍ଚ ହେବନି। ଆପଣଙ୍କ ଖର୍ଚ୍ଚ ଯଦି ହେବ, ମେନ୍ ଖାଇବାରେ ହିଁ ବେଶୀ ଖର୍ଚ୍ଚ ହେବ, କାରଣ ଏପଟେ ଆପଣଙ୍କୁ ସବୁ ଆଇଟମ୍ ଉପରେ ବହୁତ ରେଟ୍, ମାନେ ଡବଲ୍ ରେଟ୍, ଓଡ଼ିଶା କମ୍ପାରିଜନ୍ କରିବାକୁ ଡବଲ୍ ଟ୍ରିପଲ୍ ରେଟ୍ ପୁରା ରେଟ୍ ମାନେ ହେଉଛି ମିଳିବ ସେପଟେ। ଆପଣ ଖାଇବାରେ ହିଁ ଖର୍ଚ୍ଚ ଯିବ, କାରଣ ଏପଟେ ରୁଟି ଆଇଟମ୍, ଅଟା ଆଇଟମ୍ ଉପରେ ବେଶୀ ଜିନିଷ ମିଳେ। ଆପଣଙ୍କୁ ଭାତ ଆଇଟମ୍ ଟୋଟାଲ୍ ମିଳିବନି। ଯଦି ମିଳିବ, ବାସମତୀ ରାଇସ୍ ବହୁତ ଟିକେ। ଖାଇବାରେ ହିଁ ବହୁତ ଖର୍ଚ୍ଚ ଯିବ। ତେଲ ମସଲା ଟିକେ ଏପଟେ ଅଧିକା। ଆଉ ଏମିତି ହିଁ କିଛି ସିନାରିଓ ଥିଲା, ବହୁତ ଭଲ ସିନାରିଓ। ଏଠି ମହାକାଳେଶ୍ୱରଙ୍କ ଛାଡ଼ିଦେଲା ପରେ ଆଉ ଏପଟେ ଅଦର ସୋର୍ସ ହିଁ କିଛି ନାହିଁ ଲୋକଙ୍କର।
ଆଉ ଭିଡ଼ିଓ କେମିତି କ'ଣ ଲାଗିଲା, କ'ଣ ନାହିଁ, ମୋତେ ପୁରା କହିବେ ଡିଟେଲ୍ସରେ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆହୁରି ଆଗକୁ ମାନେ ଏବେ ପୁରା ଆମ ଟୁର୍ ଅଛି, ଏବେ ଖାଟୁଶ୍ୟାମ, ସୋମନାଥ ଆଉ ଆମର ଦ୍ୱାରିକା ରହିଲାଣି। ମୁଁ ପୁରା ଡିଟେଲ୍ସ, ସବୁ ଡିଟେଲ୍ସରେ ପକେଇବି, ଟ୍ରାଏ କରିବା ପାଇଁ ପକେଇବି। ଖାସ କରି ଓଡ଼ିଶାରୁ ଯେଉଁମାନେ ଆସୁଛନ୍ତି, ତାଙ୍କ ପାଇଁ କେମିତି ସୁବିଧା ହେବ, କ'ଣ ହେବ, ମୁଁ ସେଇଟା ପୁରା ଡିଟେଲ୍ସରେ ଜଣାଇବା ପାଇଁ ଟ୍ରାଏ କରିବି, ଯେଉଁଟାକି ଗୋଟେ ଲୋକ ଆସିଲେ ଆଉ ଓଡ଼ିଶାରୁ ସଫର ହେଇପାରିବନି। ଆଉ ତ ଓଡ଼ିଶାରୁ ଖାସ କରି ସମସ୍ତେ ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ ଜାଣନ୍ତି ଜିନିଷ। ଆକ୍ଚୁଆଲି ମୁଁ ଟିକେ 15 ମିନିଟ୍, 10 ମିନିଟ୍ ଭିଡ଼ିଓ ପକାଉଛି, ତ ଟିକେ ରହି ରହି ଦେଖନ୍ତୁ, କାରଣ ଡିଟେଲ୍ସରେ ବି ମୁଁ ଡେସ୍କ୍ରାଇବ୍ କରୁଛି ସବୁ ଜିନିଷ। ତ ଚାଲନ୍ତୁ ଯିବା, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଉ ରହିଲି, ଜୟ ଜଗନ୍ନାଥ।